କିଛି ପିଲାଙ୍କର କିଛି ଡାଉଟ୍ ଅଛି, ରାଇଟ୍? ଗୋଟେ ଥିବ ଯୋଉଟା କି +4 ଡିଗ୍ରୀ 4 ଦେଇଥିଲା, ରାଇଟ୍? ସେଟା ଡାଉଟ୍ ଥିବ ସମସ୍ତଙ୍କର। ଆଚ୍ଛା, a plus b ର ହୋଲ୍ ସ୍କୋୟାର ରେ ଆମେ କ'ଣ ଲେଖୁଛେ? A square 2ab b square। ଏ ସେପଟେ ଯାଅ। A plus b ର ହୋଲ୍ କ୍ୟୁବ ରେ, a plus b ର ହୋଲ୍ କ୍ୟୁବ ଫର୍ମୁଲା କ'ଣ? A cube 3a square b 3ab square b cube। ଧରି ଯାଅ, ଯିବ ପାଟି କରୁନ, ଯାଅ, ରାଇଟ୍? A plus b ର ହୋଲ୍ ଫୋର୍ଥ କ'ଣ? ବର୍ତ୍ତମାନ ଦେଖ, ଏଠି ଟିକେ ନଜର କର। ରାଇଟ୍, କ'ଣ କରୁଛୁ ମୁଁ ଦେଖ। ଏଠି a square ରହିଲା, b ର ଡିଗ୍ରୀ 0 ରହିଲା, ଏଠି a ରହିଲା, a ର degree, silent, go silent, go on silent। A square, b ର ଡିଗ୍ରୀ 0, a ର ଡିଗ୍ରୀ କମିଲା, a b ର ଡିଗ୍ରୀ ବଢିଲା, b ର ଡିଗ୍ରୀ 0 ଥିଲା, b ର ଡିଗ୍ରୀ ବଢିଲା, a ର ଡିଗ୍ରୀ ଆହୁରି କମିଲା, b ର ଡିଗ୍ରୀ ଆହୁରି ବଢିଲା। A କମଉଛେ, b ବଢଉଛେ। A square, a ର ପାୱାର 0। ଏଠି ଧ୍ୟାନ ଦିଅ, a cube, a square, a ର ପାୱାର 0, ରାଇଟ୍? B ର ପାୱାର 0, b ର ପାୱାର b ଟା, a ଟା କମୁଛି, b ଟା ବଢୁଛି, b ର ପାୱାର 0, b ର ପାୱାର 1, b ର ପାୱାର 2, b ର ପାୱାର 3। ଯଦି ଏଇଟା ଲେଖିବି ଆରମ୍ଭ କରି a fourth ରୁ, a କମେଇବି, b ବଢେଇବି, ତ b ର ପାୱାର କେତେ ଅଛି? 0। A କମେଇବି, a cube, b ର ପାୱାର 1 ପ୍ଲସ୍ a କମେଇବି, b ବଢେଇବି, ପ୍ଲସ୍ a ଆହୁରି କମେଇବି, b ଆହୁରି ବଢେଇବି, ପ୍ଲସ୍ a ଆହୁରି କମେଇବି, b ବଢେଇବି। This is about terms, right? ବର୍ତ୍ତମାନ ଆମେ ଦେଖିବା କୋଫିସିଏଣ୍ଟ। କୋଫିସିଏଣ୍ଟ କଣ ହଉଛି? ରାଇଟ୍, ଏଇଟା ସବୁବେଳେ 1 ହବ, ଏଇଟା ସବୁବେଳେ 1 ହବ। ଏଇଠି କଣ ହଉଛି? ଏଇ ଦିଟା ମିଶିକି ଲେଖା ହଉଛି 1 + 2 3, ରାଇଟ୍? ଏଇ ଦିଟା ମିଶିକି ଏଇଠି ଲେଖୁଛି 3, ଏଇଟା ସବୁବେଳେ 1, ଷ୍ଟାର୍ଟିଂ ଆଉ ଏଣ୍ଡରେ ସବୁବେଳେ 1। ଏଇଠି ଚିନ୍ତା କର, ଏଇଠି 1 ରହିବ, ଏଇଠି 1 ରହିବ, ରାଇଟ୍? ଏଇଟା କଣ ରହିବ? ଏଇ ଦିଟା ମିଶେଇବା କେତେ ହେଲା? 4, ରାଇଟ୍? ଏଇ ଦିଟା ମିଶେଇବା 6, ଏଇ ଦିଟା ମିଶେଇବା 4। This is a plus b ର whole fourth ର formula, right? A plus b ର whole fifth, a fifth, right? B ର power 0, ଏଇଟା 1, ରାଇଟ୍? ଏଇଟା କଣ ରହିବ? ଏଇଟା ମିଶ 5, a fourth, b ର ପାୱାର 1, ଏଇଟା ମିଶ 10, a କମିବ, b ବଢିବ, ଏଇଟା ମିଶ 10, a କମିବ, b ବଢିବ, ଏଇଟା ମିଶ 5, a କମିବ, b ବଢିବ, ପ୍ଲସ୍ a ର ପାୱାର 0, b ର ପାୱାର 5, ଇଏ ସବୁବେଳେ 1। ଷ୍ଟାର୍ଟିଂ ଆଉ ଏଣ୍ଡ ସବୁବେଳେ କୋଫିସିଏଣ୍ଟ 1 ହବ, ରାଇଟ୍? ବାକି ସବୁ ତା ତ ଏଇଟା କଣ କହିବା ଆମେ?
ସରି, ମୁଁ ଲିଭେଇଦେଲି, ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଲେଖ ହେଲା 1 1 1 1 2 1 1 3 3 1 1 4 6 4 1 1 5 10 10 5 1 1 6 15 20 15 6 1. And this is called Pascal's triangle. We learn it on binomial theorem. And this will help you to find any formula, a plus b whole square, a plus b whole cube, a plus b whole square ରେ କେତେଟା ଟର୍ମ ରହୁଛି? A plus b whole square ରେ ତିନିଟା ଟର୍ମ ରହୁଛି, right? A square, 2ab, b square. ତ a plus, this will applicable for a plus b whole square, right? A plus b whole cube ରେ ଚାରିଟା, ଫୋର୍ଥ ରେ ପାଞ୍ଚଟା, ସିକ୍ସଥ ରେ ସାତଟା। ଡିଗ୍ରୀ ଯାହା ଥିବ, ନମ୍ବର ଅଫ ଟର୍ମ ପ୍ଲସ୍ 1 ହବ, right? A plus b whole cube, this is, and this is 1 2 3 4 5 6 7. So this is a plus b whole sixth term, right? ଆଚ୍ଛା, ବର୍ତ୍ତମାନ କୋଫିସିଏଣ୍ଟ, ଏଟା କୋଫିସିଏଣ୍ଟ ଲେଖିବାର ଟେକ୍ନିକ, କୋଫିସିଏଣ୍ଟ ଲେଖିବାର ଟେକ୍ନିକ ହେଲା ଏଇଟା, ରାଇଟ୍? ଯଦି ଏଟା a plus b whole sixth ପଚାରିଲା, କୋଫିସିଏଣ୍ଟ ଯାହା ଲେଖିଦେଲେ 1 6 15 20 15 6 1, କୋଫିସିଏଣ୍ଟ ଲେଖିଦେଲେ। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା ଆମେ କୋଉଠୁ? ଡିଗ୍ରୀ କଣ ଦେଇଛି? 6। ତ 6 ରୁ ଷ୍ଟାର୍ଟ କରିବ। B ର ପାୱାର 0, ଏ ର ପାୱାର 6 ନମ୍ବର, ବି ର ପାୱାର ସବୁଠୁ ସ୍ମଲ୍ ନମ୍ବର, ବି ର ପାୱାର 0 ପ୍ଲସ୍ ଏ ର ପାୱାର ଆହୁରି କମେଇବ, ବି ର ପାୱାର ବଢାଇବ, a fifth b1 plus a fourth b square plus a cube b cube, a କମିବ, b ବଢିବ, ପ୍ଲସ୍ a କମିବ, b ବଢିବ, a square b cube plus a ଆହୁରି କମାଅ।
ସାର୍, ବି ଫୋର୍ଥ ନା?
A square b fourth, okay. A ଆହୁରି କମେଇବ, a b ର ପାୱାର 5 b sixth, a ଆହୁରି କମେଇବ, 6 ରେ ଆରମ୍ଭ ହବ, 6 ରେ ଶେଷ ହେବ, ରାଇଟ୍? ଯଦି ମାଇନସ୍ ପଚାରିଛି, ଏଟା ପ୍ଲସ୍ ପାଇଁ ଫର୍ମୁଲା। ମାଇନସ୍ ପଚାରିଲେ alternatively plus minus plus minus plus minus ଦେଇଦେବ। ଯଦି a plus b ର, ଏଟା ହେଲା a plus b ର ହୋଲ ପାୱାର 6 ର ଫର୍ମୁଲା ଏଟା। A minus b ର ହୋଲ ପାୱାର 6 ର ଫର୍ମୁଲା ହବ ସେମ୍, ପ୍ଲସ୍ ମାଇନସ୍ ଅଲ୍ଟରନେଟିଭ ଦେଇଦେବ। ତ a 6 minus 6 a fifth b plus 15 a fourth b square minus 20 a cube b cube minus, sorry, plus 15 a square b fourth minus 6 ab fifth plus b sixth. Plus minus alternatively ରହିବ ଯଦି ମାଇନସ୍ ଦିଆହେଲା, ରାଇଟ୍? Any doubt? Okay, ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଥିଲା? କେତେ ନମ୍ବର ପେଜରେ? ମିଳିଲା। କୋଉଟା ଥିଲା ଏଇଟା? 13 ବିଟ୍ 4।
13 number sir.
13 beet 4।
13 ର ବିଟ୍ 4 କଣ ଦେଇଛି question? A plus IB ର whole cube by A minus IB minus A minus IB ର whole cube by A plus IB, right? That is A plus IB ର whole fourth minus A minus IB ର whole fourth by A plus IB into A minus IB, right? That is ଏଇଟା ଫର୍ମୁଲା ପକେଇ ପାରିବା। ଏ ସାଇଡ୍ ଗୋଟେ କାଟିଦବ, A plus IB କାଟିଦେଲେ A minus IB ପଳେଇ ଆସିବ ନା? ଆର ଯଦି ଫର୍ମୁଲା କାଟିଦବା A minus IB ବି ପଳେଇ ଆସିବ। ତ ଆମେ କଣ କରିବା? ଫର୍ମୁଲା କାଢିବା ପାଇଁ ଟ୍ରାଇଙ୍ଗଲ ୟୁଜ କରିବା। ପାଞ୍ଚଟା ଟର୍ମ କୋଉଟା ଆସୁଛି ଦେଖିବା। କାହିଁକି A plus IB ର ହୋଲ ଫୋର୍ଥ ମାନେ ପାଞ୍ଚଟା ଟର୍ମ ଆସିବ। Number of term degree plus 1 ହବ। କେତେଟା ଟର୍ମ ଆସିବ? ତମ ଡିଗ୍ରୀ କେତେ ତାହିଁରେ ଏକ ମିଶେଇ ଦବ। ଡିଗ୍ରୀ କେତେ ଏଠି? 4, ତ 1 ମିଶେଇଲେ 5, ନମ୍ବର ଅଫ ଟର୍ମ ହେଲା 5, ରାଇଟ୍? ତ 1 1 1 1 2 1 1 3 3 1 1 4 6 4 1, ପାଞ୍ଚଟା ଟର୍ମ ପଳେଇଲା। 1 2 3 4 5। ତ we can use this, right? ତା ତ a ର ପାୱାର 4, ରାଇଟ୍? ତାପରେ 4 ପ୍ଲସ୍ ଅଛି ମାନେ 4 ମାଇନସ୍ ଥିଲେ ମାଇନସ୍ ଲେଖିଥାନ୍ତା, ରାଇଟ୍? ପ୍ଲସ୍ ମାଇନସ୍ ଅଲ୍ଟରନେଟିଭ କରିଥାନ୍ତା। 4 a ର ପାୱାର 3 ib ର ପାୱାର 1। ଏ ଏଇଟାର ଡିଗ୍ରୀ କମେଇବା ଆଉ ଡିଗ୍ରୀ ବଢାଇବ, ରାଇଟ୍? ପ୍ଲସ୍ ତାପରେ কি ଆସିବ? 6 a ର ପାୱାର କମେଇବ, ରାଇଟ୍? ସ୍କୋୟାର ib ର ପାୱାର ବଢାଇବ ସ୍କୋୟାର, ରାଇଟ୍? ପ୍ଲସ୍ 4 a ର ପାୱାର ଆହୁରି କମେଇବ, ib ର ପାୱାର ବଢାଇବ, ପ୍ଲସ୍ ଲାଷ୍ଟ କି 1 ib ର ପାୱାର 4, ରାଇଟ୍? ମାଇନସ୍ ପଚାରିଥିଲେ କଣ ହବ? ପ୍ଲସ୍ ମାଇନସ୍ ଅଲ୍ଟରନେଟିଭ ଆସିବ। ତ ଏଇଟାକୁ କରିଦେଲେ ମାଇନସ୍ ଟା ବି ପଳେଇ ଆସିବ ଆମର, ରାଇଟ୍? ତା ତ a fourth plus 4 a cube bi plus 6 a square b square I square ହେଲେ କେତେ? Minus 1। I square ହେଲେ minus 1 plus 4 a I cube ମାନେ minus I, minus I into b, I cube ମାନେ minus I, right? ତ minus 4 a b I, a b cube I, right? I fourth হলো 1, right? ତ a minus b ରେ କଣ ହବ? A minus b ରେ କଣ ହବ? ଏଟା ପ୍ଲସ୍, ଏଟା ମାଇନସ୍, ବା ଏଟା ମାଇନସ୍ କୋନଟା କଥା, ଏଟା ପ୍ଲସ୍, ରାଇଟ୍? ଏଟା a minus ib ର ହୋଲ ଫୋର୍ଥ କଣ ହବ? ଏଟା ତ ପ୍ଲସ୍ ରହିଲା ଫାର୍ଷ୍ଟଟା, ସେକେଣ୍ଡଟା ମାଇନସ୍, ଥାର୍ଡଟା ପ୍ଲସ୍, ମାନେ ପ୍ଲସ୍ ରେ ଗୁଣିଲେ କଣ ହବ? ପ୍ଲସ୍ ହେଇଗଲା। ତାପରଟା ମାଇନସ୍, ମାଇନସ୍ ଗୁଣିଲେ କଣ ହବ? ପ୍ଲସ୍, ରାଇଟ୍? ତାପରଟା ପ୍ଲସ୍, ରାଇଟ୍? ତ ଏ ଦି ଜଣ ଯାକ ମିଶେଇବା ନା ଫେଡ଼ିଆ? ଫେଡ଼ିଆ। ଏ ଦି ଜଣ ଯାକ ମାଇନସ୍ କର, ମାଇନସ୍ କଲେ କଣ ହବ? A plus ib ର power 4 minus a minus ib ର ପାୱାର 4, ରାଇଟ୍? କଲେ କଣ ହବ? A fourth କଟିଯିବ, ଏଇଟା ମାଇନସ୍ ଏଇଟା, ରାଇଟ୍? ସେଇଟା କୁଆଡ଼େ କାଟିଲି? ଏଇଟା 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 କଟିଲା, ରାଇଟ୍? ମାଇନସ୍ କଲେ ଏଇଟା ମିଶିଯିବ। ଯଦି ମୁଁ ଭୁଲ କରିଥିବି ଦେଖିଦେବ, ହେଲା? ଏଇଟା ମିଶେଇଦବ, ଏଇଟା ମିଶେଇଲେ କେତେ ହେଲା?
8 a cube b I, right? ଏଟା ମିଶିଗଲା, ଏଇଟା ଫେରିଦେଲା, ଏଇଟା କଟିଗଲା, ରାଇଟ୍? ଏଇଟା ମିଶିବ ମାଇନସ୍ 8 a b cube I, right? ଏଇଟା କଟିଗଲା, ଏତିକି ଆସିଲା। That is 8 a b common ମାରିଲେ, a b I common ମାରିଲେ a square minus b square.
Yes sir, ଠିକ ଅଛି।
ତ ଉପରଟା କଣ ଆସିଲା? 8 a b a square minus b square into I by a square minus I square b square. That is 8ab a square minus b square by a square plus b square. କାହିଁକି? I square value minus 1, I square value minus 1, minus into minus plus ହେଲା b square. So you have to remember this triangle.
Sir, ସେଟା a square minus b.
ହଁ।
ନାଇଁ ସାର୍, ଠିକ ଅଛି।
ସାର୍, ସେଟା a square minus
ହଁ, a square minus b square ଲେଖିଛି ତ।
Yes sir.
Sir, ID ଛାଡ଼ିଦେଲେ।
ହଁ ଲୋ ଝିଅ, ତମେ କେତେ ଭଲ ହେ। ହଉ, ଆଇଟେ ଲେଖିଦେଲି, ହେଲା। So this is, you have to remember Pascal's triangle, right? ଯେତେବେଳେ ତମର ବଡ଼ ଡିଗ୍ରୀ ଗୋଟେ ଫିଟେଇବାକୁ ଚାହୁଁଛ, a plus b ର ପାୱାର 7 ଲେଖିଦେଲ। ସପୋଜ ଦିଆହେଲା a plus b ର ପାୱାର 7, ତ 1 1 1 1 2 1 1 3 3 1 କରିକି ଆଠଟା ଟର୍ମ ଆସିଲା, ମାନେ ଆଠଟା ଆସିଲା ପର୍ଯ୍ୟନ୍ତ ଲେଖିଦେବ, କୋଫିସିଏଣ୍ଟ ଯାକ ୟୁଜ କରିଦେବ।
ସାର୍, ଏ ର ମୂଲ୍ୟ 0 ହବ ନା?
ଏର ମୂଲ୍ୟ 0 କାହିଁକି ହବ? ଲେଖିବ ଏଠି ଏ ର ପାୱାର 0 ଲେଖିବ, ଲେଖିଲେ ଯାହା ନ ଲେଖିଲେ ତାହା ନା। ଏଠି ଏ ର ପାୱାର 0 ଲେଖିବା ଯାହା ନ ଲେଖିବା ତା, ଏଠି ବି ର ପାୱାର 0 ଲେଖିବା ଯାହା।
ନାଇଁ sir, A plus I B form ରହିବ, ଏ ର ପାୱାର 0 ହବ।
Sorry, either you are not clear or I am not teaching well. One of them, right?
Sir, a fourth minus b fourth ଯୋଉ ଅଛି, ଆମେ a square whole square minus b square whole square, ତାପରେ a plus b into a minus b ଫର୍ମୁଲାରେ ଖୋଲିଲେ ବି ହେଇଯାଉଛି।
ହଁ, this is another way of solving, right? ତ ଯଦି 7 ଦିଆ ହେଲା।
ଏଠାରେ a plus b whole fourth କେମିତି ହେଲା?
ହଁ।
A plus I B ର whole fourth minus a minus I B ର whole fourth.
ଆମକୁ ଦିଆ ହେଇଛି କୋଶ୍ଚିନ୍ ରେ, ଦିଆ ହେଇଥିଲା, ମୁଁ ଲିଭେଇ ଦେଲି ଆଉ ଥରେ କେମିତି କହିବି। Go through it and ask me if you have any doubt, right? ତମର ଫୋର୍ଥ ପର୍ଯ୍ୟନ୍ତ ଠିକ ଅଛି। ଯଦି ତମର ସେଭେନ୍ଥ ଏଇଥ ଦେଇଦେଲା, ତାହେଲେ ତ ତମକୁ ଟ୍ରାଙ୍ଗେଲ ୟୁଜ କରିବାକୁ ପଡିବ, right? Okay, so this is the one. So ଆଉ ଗୋଟେ କ୍ୱେଶ୍ଚନ ପିଲାମାନଙ୍କର ମ୍ୟାକ୍ସିମମ୍ ଡାଉଟ ଥିଲା 11 number, minus I ର power 4n plus 3, right? That is, you can write minus I ର power 4n into multiply by.